ମୋହନା ବ୍ଲକ ବିଡ଼ିଓ ତପସ୍ୱିନୀ ହାଁସଦାଙ୍କ ପାଖରେ ଲାଗିଥିବା ଭଡ଼ା ବୋଲେରୋ ଗାଡ଼ିରେ ଶାସକ ଦଳ ବିଜୁ ଜନତା ଦଳର ଲୋଗୋ ଲଗାଇ ବୁଲୁଥିବା ଦେଖିବାକୁ ମିଳିଛି। ଗରିବ ଆଦିବାସୀଙ୍କ ମୌଳିକ ସୁବିଧାର ସମାଧାନ ପାଇଁ ରାଜ୍ୟ ସରକାର ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ବିଡ଼ିଓ ମ୍ୟାଡାମ କେଉଁଠିକୁ ନଯାଇ ନିଜ ଦୋଷରୁ ମୁକୁଳିବା ପାଇଁ ଶାସକ ଦଳର ଶଙ୍ଖଚିହ୍ନ ମାରି ବୁଲୁଥିବା ବେଳେ ଲୋକେ ଏହାକୁ ନିନ୍ଦା କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଦେଖିବାକୁ ପାଇଲି ଆଉ ଦେଖିକିରି ମଧ୍ୟ ମୁଁ ତାଜୁବ ହେଲି ଯେ ଗୋଟେ ପ୍ରଶାସନିକ ଲେଭେଲରେ ଗୋଟେ ଅଫିସରଟି ଦଳୀୟ ଚିହ୍ନ ମାରିକି ଏବଂ ତାଙ୍କର ମୁଖ୍ୟଙ୍କର ଫଟୋ ମାରିକି, ଦଳୀୟ ଚିହ୍ନ ମାରିକି ଯେଉଁ ବିଭିନ୍ନ ସ୍ଥାନ ଗସ୍ତ କରିବା, ବିଭିନ୍ନ ଇଲାକା ଯିବା, ଏଇଟା ନିଶ୍ଚିତ ଭାବରେ ମୋତେ ମର୍ମାହତ ଭଳି ଲାଗୁଛି ନା। କାହିଁକି ମୋହନା ବ୍ଲକ 39 ଜିପିକୁ ନେଇକି ଅବସ୍ଥିତ, ଆଉ ଏଥିମଧ୍ୟରେ ବିଭିନ୍ନ ପଞ୍ଚାୟତ ଗୁଡ଼ାକ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବି, ବିଡ଼ିଓ ମ୍ୟାଡ଼ାମ୍ ଯିଏ ଏଇଠି କାର୍ଯ୍ୟରତ ଅଛନ୍ତି, ସିଏ ତ କେବେ କେଉଁଠିକି ଯାଉନାହାନ୍ତି। କାର୍ଯ୍ୟ ମଧ୍ୟ ସିଏ ଯେଉଁଭଳି କରୁଛନ୍ତି, ସେଇଟା ମଧ୍ୟ ଲୋକମାନଙ୍କର ସପକ୍ଷରେ ହେଉନାହିଁ କି ଲୋକମାନଙ୍କର ବିପକ୍ଷରେ ହିଁ ହେଉଛି। ଏ ଯେଉଁ ଗୋଟେ ବେନିଫିଟ୍ କିଛି ପାଉନାହାନ୍ତି, ଏରିଆ ଅଞ୍ଚଳ ଗସ୍ତ ନାହିଁ। ବିଭିନ୍ନ ସମସ୍ୟା ନେଇକି ଯଦି ଆମେ ଉପସ୍ଥାପନା କରିବୁ, ତାହେଲେ ସିଏ ଏଡ଼େଇ ଦେଇକି ଚାଲନ୍ତି। ତ ଏଇ ପରିପ୍ରେକ୍ଷୀରେ ସେ ଫଟୋ ଆଉ ଦଳୀୟ ଚିହ୍ନ ରଖିକି ସେ ନିଜକୁ ସୁରକ୍ଷିତ ମଣିବା ପାଇଁ ସିଏ ଏଗୁଡ଼ି ବ୍ୟବହାର କରୁଛି, ଯେଉଁଟାକି ଅତି ନିନ୍ଦନୀୟ। ମୁଁ ପୂର୍ବତନ ଜିଲ୍ଲା ପରିଷଦ କଂଗ୍ରେସର ସଭ୍ୟ ହିସାବରେ ମୁଁ ଏଇଟାକୁ ଘୋର ନିନ୍ଦା କରୁଛି।
ସରକାରୀ ଗାଡ଼ିରେ ଦଳୀୟ ପ୍ରଚାର ଏହି ବିଷୟରେ ବିଡିଓଙ୍କୁ ମତାମତ ପାଇଁ ଯୋଗାଯୋଗ କରିବାରୁ ଉତ୍ତର କିଛି ମିଳିନଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳା ଓ କଳାକାର ହିତୈଷୀ ମହାମଞ୍ଚ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ପକ୍ଷରୁ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶ ମହଲ ପରିସରରେ ପବିତ୍ର ଗ୍ରାମୀଣ ନାଟ୍ୟ ଦିବସ ସମାରୋହ ପାଳିତ ହୋଇଛି। ସଂଘ ସଭାପତି ସୀମନ୍ତ ନାଟ୍ୟରାଜ ଡକ୍ଟର ତିରୁପତି ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ପ୍ରଜ୍ଞ ନାଟ୍ୟ ତତ୍ତ୍ୱବିତ୍ ମେଜର ରମାରମଣ ପାଢ଼ୀ, ବରିଷ୍ଠ ଯାତ୍ରା କଳାକାର ରାଜେନ୍ଦ୍ର ପତି, ନବରଙ୍ଗପୁର ବରିଷ୍ଠ କଳାକାର ସଂଘ ସଭାପତି ପେଣ୍ଡ୍ରା ପ୍ରସାଦ ନାୟକ, ରିଜର୍ଭ ବ୍ୟାଙ୍କ ଅବସରପ୍ରାପ୍ତ ଅଫିସର ତାରିଣୀ ଚରଣ ପାଇକ, ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀ ସଭାପତି କେ ବଳରାମ ଦାସ, ନାଟ୍ୟଶ୍ରୀ ଫାଉଣ୍ଡେସନ ଅଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, ବରିଷ୍ଠ ମଞ୍ଚ ମଣିଷ ନାଟ୍ୟକାର ଅଭୟ କୁମାର ଦାସ, ନାଟ୍ୟକାର ରମେଶ ମହାରଣା, ସୁନାମଧନ୍ୟ ଅଭିନେତା ଅଶ୍ୱିନୀ କୁମାର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ନାଟ୍ୟକଳା ଶାସ୍ତ୍ରୀୟ କଳାର ମୂଷଳଧାର ବୋଲି ମତବ୍ୟକ୍ତ କରିଥିଲେ। ସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ଦେଇଥିବା ବେଳେ ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ସଭାପତି ଡକ୍ଟର ସାହୁଙ୍କୁ ତାଙ୍କ 62ତମ ଜନ୍ମଦିବସ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ମଧ୍ୟରେ ଗୁରୁ ସୁଧାକର ମିଶ୍ର, ସୌମ୍ୟରଞ୍ଜନ ମଲ୍ଲିକ, ଆଲୋକ କୁଣ୍ଡୁ, ସୌଭାଗ୍ୟ ମିଶ୍ର, ଅଭିପ୍ସା ପାତ୍ର, ଅଞ୍ଜଳି ଦତ୍ତ ପ୍ରମୁଖ କଣ୍ଠଶିଳ୍ପୀ ଗଣେଶ ମହାପାତ୍ରଙ୍କ ଉଦ୍ଘୋଷଣା କ୍ରମେ ବ୍ରହ୍ମଭଜନ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗାଙ୍ଗଦହଣୀ ଶ୍ରୀ ଶ୍ରୀ ମହାମାୟୀ ନାଟ୍ୟସଂଘ ପ୍ରଯୋଜିତ ତଥା ଗୁରୁ ସଞ୍ଜୟ କୁମାର ବିଷୋୟୀ ନିର୍ଦ୍ଦେଶିତ ନାଟକ ମହାଦାନୀ କର୍ଣ୍ଣ ପରିବେଷିତ ହୋଇଥିଲା। ପରିଶେଷରେ ଚନ୍ଦ୍ରଭାନୁ ନାୟକ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.